ଉତ୍କଳ ମେଲ୍ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ପ୍ରଶାସନ ଚେତା ପଶିଲା। ଗତକାଲି ଭଙ୍ଗା ଦଦରା ଘରେ ବିତୁଛି ନିରୀହ ପିଲାଙ୍କ ଜୀବନ ଖବର ଶୀର୍ଷକ ପ୍ରସାରଣ ହେବା ପରେ କାଲିମେଳା ବ୍ଲକ ପ୍ରଶାସନ ଚେତା ପଶିଛି। ଆଜି କାଲିମେଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କର ତିଗଲ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରିଣୀ ବିଥିକା ଭକ୍ତଙ୍କୁ ପଠାଇ ଉକ୍ତ ତିନି ପିଲାମାନଙ୍କର ଖବର ନେବା ପାଇଁ ପ୍ରେରଣ କରିଥିଲେ। ସେ ଉକ୍ତ ପଞ୍ଚାୟତର ସରପଞ୍ଚ ଅମି କୁଞ୍ଜଙ୍କୁ ସାଥିରେ ଧରି ତିନି ପିଲାଙ୍କ ପାଖକୁ ଯାଇ ତାଙ୍କର ଖବର ନେଇଥିଲେ। ପରେ ମାଲକାନଗିରି ଜିଲ୍ଲାର DWO A Srinivasachari, PO NIC, DCPO Ganga Balaraju Achari Sabar, child line Achari Sabar, child ଲାଇନ୍ର ଜୟପ୍ରଭା ପ୍ରମୁଖ ସେଠାରେ ପହଞ୍ଚି ଉକ୍ତ ତିନି ପିଲାମାନଙ୍କୁ ଉଦ୍ଧାର କରି ମାଲକାନଗିରି ସ୍ଥାନାନ୍ତରିତ କରିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।